ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାନବ ସେବା ହିଁ ମାଧବ ସେବା। ସେବା ବ୍ରତ, ସେବା ଧର୍ମ ଆଉ ସେବା ହିଁ କର୍ମ ପାଲଟିଯାଏ ସେତେବେଳେ, ଯେତେବେଳେ ବିନା ସ୍ୱାର୍ଥରେ ଅନ୍ତରରୁ ସେବା କରାଯାଏ। ରୋଗୀର ପରମ ମିତ୍ର ଓ ରୋଗ ପାଇଁ ଶତ୍ରୁ ବନିଯାଇ ଦିନ ରାତିକୁ ଏକ କରିଦିଅନ୍ତି। ଅନେକଙ୍କର ଅହେତୁକ ଭଲ ପାଇବା ଓ ବିଶ୍ୱାସରେ ବାନ୍ଧି ହୋଇପଡ଼ନ୍ତି ସେ। ସେମିତି ଜଣେ ସେବିକାଙ୍କ କାହାଣୀକୁ ନେଇ ଦେଖିବା ଆଜିର ପ୍ରେରଣା।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ଖୁବ୍ ମେଳାପି, ସମସ୍ତଙ୍କ ନିକଟରେ ଖୁବ୍ ନିଜର, ଦୀନ ଦରିଦ୍ର ସମସ୍ତେ ତାଙ୍କ ପାଇଁ ନିକଟତର। ନା କାହାକୁ ପାତର ଅନ୍ତରର ମନୋଭାବ, ନା କାହା ପ୍ରତି ଅବହେଳା, କିଛି ବି ନଥାଏ ମନରେ। କେବଳ ଲୋକମାନଙ୍କ ରୋଗର ଉପଚାର କରିବା ଏବଂ ରୋଗୀଙ୍କୁ ସେବା କରି ସୁସ୍ଥ କରିବା ତାଙ୍କର ଏକମାତ୍ର କର୍ତ୍ତବ୍ୟ ବୋଲି ଭାବୁଥିବା ସେବିକା ମଞ୍ଜୁଲତା ମହାରଣା।
ସେବା ଯେ ଦିନେ ତାଙ୍କୁ ଭିନ୍ନ ଏକ ପରିଚୟ ଦେବ, ଏକଥା ସେ ଜାଣିନଥିଲେ କିମ୍ବା କେବେ ମନରେ ଭାବିନଥିଲେ ଯେ ସେ ଦିନେ ରାଷ୍ଟ୍ରପତି ଭବନରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇ ନିଜ ଅଞ୍ଚଳ ତଥା ଓଡ଼ିଶା ପାଇଁ ସାଜିବେ ଗର୍ବ ଆଉ ଗୌରବ। ଏସବୁ କିଛି ଆଜି ସମ୍ଭବ ହୋଇଛି କେବଳ ତାଙ୍କ ସେବା କରିବାର ସାଧନା ପାଇଁ। ଶ୍ରୀମତୀ ମଞ୍ଜୁଲତା ମହାରଣା ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟରତ। ଏଏନ୍ଏମ୍ ତାଲିମ ପ୍ରାପ୍ତ ପରେ 2007 ମସିହାରେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ପ୍ରଥମେ ଚାକିରି ଆରମ୍ଭ କରିଥିଲେ। ପରେ ଗତ 2019 ମସିହାରେ ନିୟମିତ ହୋଇ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ନିଜର ସେବା କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟା ହେଉ କି ବାତ୍ୟା କିମ୍ବା ଡହ ଡହ ଖରା ଅବା ଅଧରାତି, ରୋଗୀଟିଏ ଯେତେବେଳେ ତାଙ୍କୁ ଆବଶ୍ୟକ ମଣିଛି, ସେ ପହଞ୍ଚି ଯାଆନ୍ତି ସେଇଠାରେ। ମୁଖ୍ୟତଃ ମହିଳାମାନଙ୍କ ପ୍ରସବ ଘଟଣାରେ ନିଜର ତତ୍ପରତା ଦେଖାଇ ସେମାନଙ୍କୁ ସୁରକ୍ଷିତ ପ୍ରସବ କରାଇପାରନ୍ତି ମଞ୍ଜୁଲତା। କେବଳ ସୁରକ୍ଷିତ ପ୍ରସବ କରାଇବା ନୁହେଁ, ନିଜେ ଉପସ୍ଥିତ ରହି ନବଜନ୍ମିତ ଶିଶୁର ଯତ୍ନ ନେବା ସହ ମାର ପ୍ରତିଟି ସୁବିଧା ଅସୁବିଧା କଥା ବୁଝିଥାନ୍ତି।
ଆମେ ଦେଖୁଛେ ଯେ ବାହାର ଖାଦ୍ୟ ଗୁଡ଼ାକ ସବୁ ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ କ'ଣ ହେଉଛି, ପିଲା ହୃଷ୍ଟପୁଷ୍ଟ ହେଇଯାଉଛି, ଗୋଦୁଲ ଗାଦୁଲ ହେଇଯାଉଛି, କିନ୍ତୁ କ'ଣ ଷ୍ଟ୍ରଙ୍ଗ ନଥାଏ। ୱାଇଜ୍ କ'ଣ କ'ଣ ପିଲାକୁ ଦେବା ଦରକାର?
ଏକଧାରାରେ ସେ ଜଣେ ଦକ୍ଷ ଆଶା ପ୍ରଶିକ୍ଷକ, ଜଣେ ସାହସୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ପ୍ରସବ ବେଦନା ପାଉଥିବା ଅନେକ ଗୁରୁତର ଗର୍ଭବତୀଙ୍କର ସେ ପ୍ରସବ କରାଇଛନ୍ତି ଏବଂ କେତେଜଣଙ୍କୁ ଉଚ୍ଚତମ ଡାକ୍ତରଖାନାକୁ ସେ ପଠାଇ ସେମାନଙ୍କର ସୁରକ୍ଷିତ ପ୍ରସବ କରାଇଛନ୍ତି।
କିଛି ଖେଚୁଡ଼ି, ତେଲ, ପନିପରିବା, ବୁଟ, ଡାଲି, ଚାଉଳ ଏସବୁ ପକେଇକି ଖେଚୁଡ଼ି କରିକି ଗୋଟେ ଟାଇମ୍ ଦେବା।
ସେଥିପାଇଁ ସେ କଣାସ ଅଞ୍ଚଳର ସମସ୍ତଙ୍କ ପ୍ରିୟ ମଞ୍ଜୁଲତା ଦିଦି ବନିଯାଇଛନ୍ତି। ସାହସପୁର ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ଆଖପାଖ ଅଞ୍ଚଳର ପ୍ରତିଟି ରୋଗୀ ମଞ୍ଜୁଲତା ଦିଦିଙ୍କୁ ହିଁ ଖୋଜନ୍ତି।
ଜଣେ ସେବିକା, ଆମେ ଭାବୁଛୁ ଗୋଟେ ଅଦମ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଚିନ୍ତାଧାରା, ଲୋକ ସେବା କରିବା, ସେ ଖାଲି ଆଭାସ ପାଇଯିବେ ଯେ ଏଇ ଗାଁରେ ଏଇ କ'ଣ ଗୋଟେ ଘଟଣା ଘଟିଛି, କୌଣସି ଆଶା ଦିଦିଙ୍କ ଠାରୁ ଯଦି ଖବର ଟିକେ ପାଇଗଲେ, କେଉଁଠି ଲିକ୍ ହେଇଗଲା, ସେଠି ଯାଇକି ମ୍ୟାଡ଼ାମ୍ ଯାଇକି ତୁରନ୍ତ ପହଞ୍ଚିଯାଆନ୍ତି।
ଆଉ ବିଶେଷ କଥା ମୁଁ ଦେଖିଛି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଆମର ସୋସିଆଲ ପ୍ଲାଟଫର୍ମ କରାହେଇଛି, ଫେସବୁକ୍ ହଉ ଯାହା ହଉ, ତାକୁ ଏଇ ଅଞ୍ଚଳରେ କିଛି ଯୁବକ କ'ଣ କରନ୍ତି, ସେ ଦିଦି ଯଦି ମାନେ ଛପି ଲୁଚିକିରି କୌଣସି ସେବା କରୁଥିବେ, ତାର ବି ଫଟୋ ଗୁଡ଼ାକ ଉଠେଇକି ସବୁ ସୋସିଆଲ ମିଡ଼ିଆରେ ଆକ୍ଟିଭିଟି ଆମେ ଦେଖୁ। ଆମେ ସେତେବେଳେ ଦେଖିଲେ ବି ଆମେ ତାଙ୍କୁ ସାଲ୍ୟୁଟ୍ କରୁ ଆଉ ସସମ୍ମାନରେ ତାଙ୍କୁ ଆମେ ଚେୟାର ଦେଉ ବସିବା ପାଇଁ। ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ପ୍ରକୃତରେ କୌଣସି ଲୋକର ସେବା ଯଦି ବଳିଷ୍ଠ ନାହିଁ, ତାକୁ କ'ଣ ଗୋଟେ ସୁନ୍ଦର ପଦମର୍ଯ୍ୟାଦାରେ ମାନିତ କରିହେବ କି ତାଙ୍କର? ତେଣୁ କାର୍ଯ୍ୟ ଶୈଳୀ ଆଉ କାର୍ଯ୍ୟ କରିବାର ଦକ୍ଷତା ତାଙ୍କୁ ଉପରକୁ ଉପରକୁ ନେଇଛି ଏବଂ ରାଷ୍ଟ୍ରପତି ପୁରସ୍କୃତ ହୋଇଛନ୍ତି। ଆମେ ସେଭଳି ସେବିକାକୁ ଏଇ ଅଞ୍ଚଳରେ ପାଇ ଆମେ ପୁରା ଗର୍ବିତ।
ଏଠି ରାସ୍ତାଘାଟ କିଛି ନଥାଇ ନଥିବାକୁ ବର୍ଷା ହେଲେ ଏ ଯେଉଁ ରାସ୍ତା ଆମର ଗୋଟେ ଗାଡ଼ି ଆସିବା ଅସମ୍ଭବ। ସେଇ ଅବସ୍ଥାରେ ଏ ହସ୍ପିଟାଲଟି ହେଲା। ମଝିରେ NCD programme କରିବାକୁ କିମ୍ବା ଡାଇରିଆ ଅଧିକ ହୋଇ ଏପଟେ, ଡାଇରିଆ ସମୟରେ ଦିଦି ବହୁ କଷ୍ଟରେ ପୁରୀରୁ ଆସନ୍ତି, କାଦୁଅ ପଟିଆ ଛିଟିକା ହେଇକି ଆସିବେ, ଏଠି NCD programme କରିବେ। ପ୍ରୋଗ୍ରାମ କରିକି ସେଇ ବର୍ଷାରେ ଗୋଟିଏ ରେନିକୋଟ ପିନ୍ଧିକିରି ସେ ଡାଇରେକ୍ଟ ଯିବେ ପୁରୀ।
ମୁଁ ଯେତେବେଳେ DHSରେ ଥିଲି, ସେତେବେଳେ ରିକ୍ସାବାଲା ହୁଅନ୍ତୁ, ପାଗଳି ପାଗଳି ଲୋକ ହୁଅନ୍ତୁ, ସେମାନେ ଆସନ୍ତି। ଆଉ ସେତେବେଳେ ଅନ୍ୟ ଷ୍ଟାଫ୍ ମାନେ ତାଙ୍କୁ ଟିକେ ଯେତିକି ମାନେ ଇଏ ନ କରନ୍ତି, ସେ ସମୟରେ ସେମାନଙ୍କର ଟିକେ ଅଲଗା ପ୍ରକାର ଇଏ ଥାଏ। ତ ମୁଁ ଭାବିଦିଏ ତାଙ୍କ ଭିତରେ, ମାନେ ସେମାନଙ୍କର କଷ୍ଟଟାକୁ ନିଜ କଷ୍ଟ ବୋଲି ଭାବିଦିଏ। ମାନେ ପ୍ରକୃତରେ ଗୋଟେ ଗର୍ଭ ଯନ୍ତ୍ରଣାଠୁ ବଡ଼ ଯନ୍ତ୍ରଣା ବୋଧେ ସମାଜରେ କିଛି ନାହିଁ ଆଉ ସଂସାରରେ। ତେଣୁକରି ମୁଁ ଯେତେବେଳେ ସେମାନଙ୍କ କଷ୍ଟଟାକୁ ନିଜ କଷ୍ଟ ବୋଲି ଭାବିଦିଏ, ମାନେ ମୋତେ ମୋ କୋହ ଆସିଯାଏ ଛାତିରୁ। ମୁଁ ସେଥିପାଇଁ ମୁଁ ଗାଁ ଗହଳି ଲୋକମାନଙ୍କୁ ବି ଦେଖିଛି, ମାନେ ସେ ବାଟରେ ଘାଟରେ ଡେଲିଭରି ହେଇଯିବେ କି ଘରେ ଘରେ ହେଇଯିବେ, ସେମାନେ ବହୁତ କଷ୍ଟ କରନ୍ତି।
ଲୋକଙ୍କ ପାଖରେ ଜଣେ ସେବିକା ଭାବରେ ଠିଆ ହେବା, ସେମାନଙ୍କ ସେବା କରିବାର ଲକ୍ଷ୍ୟ ମଞ୍ଜୁଲତାଙ୍କୁ ଆଜି ମହାନ କରିଦେଇଛି। ସକାଳ ହେଲେ ସେ ଅଞ୍ଚଳର ଲୋକ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣାକୁ ଧରି ପହଞ୍ଚିଯାଆନ୍ତି ତାଙ୍କ ନିକଟରେ। କାହାକୁ ଜ୍ୱର ତ କାହାକୁ ବାନ୍ତି କିମ୍ବା ଝାଡ଼ା, କାହାର ଟୀକା ଦରକାର, ପୁଣି କିଏ ବ୍ୟାଣ୍ଡେଜ୍ କିମ୍ବା ଡ୍ରେସିଂ ପାଇଁ ଆସିଥାନ୍ତି। କାହାକୁ ବି ଫେରେଇ ନାହାନ୍ତି ସେ। ରୋଗୀଙ୍କ ରୋଗ ଅନୁସାରେ ସେମାନଙ୍କୁ ସରକାରୀ ଔଷଧ ଯୋଗାଇ ଦିଅନ୍ତି। ନିଜ ମା ଆଉ ଅଜାଙ୍କ ନିକଟରୁ ସେ ଏହି ପ୍ରେରଣା ପାଇଛନ୍ତି ବୋଲି କୁହନ୍ତି।
ମୋ ମାଆଙ୍କଠୁ ମାନେ ସହନଶୀଳତାଟା ସେଇଟା ଗୋଟେ ବଡ଼ ଗୁଣ ମୋ ମାଆଙ୍କର। ଆଉ ବହୁତ ପରୋପକାରୀ ମଧ୍ୟ ସେ। ସେ ଗରିବ ଲୋକ, ଗରିବ ପିଲାମାନଙ୍କୁ ବି ନିଜ ପାଖରେ ରଖିକି ସେ ପାଠ ପଢ଼େଇଛନ୍ତି। ସେ ବି କାହା ଦୁଃଖ ସହିପାରନ୍ତିନି। ଆଉ ବହୁତ ଖୁସି ଲାଗେ। ଆଉ ଅଜାଙ୍କ ସାଙ୍ଗରେ ମୋର ବହୁତ ସମୟ କଟିଛି। ଅଜା ବି ବହୁତ ଆଧ୍ୟାତ୍ମିକବାଦୀ। ଆଉ ପୁରାଣ ହଉ, ପାଲା ହଉ କି ପ୍ରବଚନ ହଉ କି ରାମଚରିତ ମାନସ ହଉ, ସବୁବେଳେ ଅଜା ଯାଆନ୍ତି, ମୁଁ ତାଙ୍କ ସହିତ ସବୁବେଳେ ଯାଏ। ଆଉ ମୋତେ ବି ପିଲାବେଳୁ ମୋତେ ପିଲାମାନଙ୍କୁ ମୋତେ ବହୁତ ଭଲ ଲାଗେ। ଆଉ ବୁଢ଼ା ବୁଢ଼ୀଙ୍କ ସାଙ୍ଗରେ ମୋର ବହୁତ, ମାନେ ଯେଉଁମାନେ ବୟସ୍କ ମଉସା ମାଉସୀ, ସେମାନଙ୍କ ସାଙ୍ଗରେ ମୋର ବହୁତ ସମୟ କଟିଛି। ଆଉ ମୁଁ ପିଲାବେଳୁ ଗୋଟେ ଇଚ୍ଛା ଯେ ମୁଁ ମୋ ପାଖରେ ଯଦି ପଇସା ପତ୍ର ହୁଏ, ମୁଁ ପିଲାବେଳେ ଭାବେ ମୋ ପାଖରେ ଯଦି ପଇସା ପତ୍ର ଥାନ୍ତା, ମୋ ବୋଉ କି ମୋ ଅଜା ମୋ ବାପାଙ୍କ ପାଖରେ ଯେମିତି ଅଛି, ମୁଁ କିଛି କରନ୍ତି। ଏମିତିକି ବି ମାନେ ଲୁଚେଇକି ବି ପିଲାମାନଙ୍କୁ ଆଉ ଆମର ସେ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ମୁଁ କିଛିଟା ବି ସହଯୋଗ କରେ। ସେବେଠୁ ମୋର ପିଲାବେଳରୁ ମାନେ ଯେଉଁ ଭଲ ପାଇବା ଥିଲା ପିଲାମାନଙ୍କ ପ୍ରତି, ବୋଧେ ପ୍ରଭୁଙ୍କର ଆଶୀର୍ବାଦ ଆଜି ପୁଣି ସେଇ ଚାକିରିଟେ ମିଳିଛି। ସେଇ ପିଲାମାନଙ୍କ ଗହଣରେ ମୋର ଦିନଟା କଟିଯାଉଛି କେତେବେଳେ ମୁଁ ଜାଣି ହିଁ ପାରୁନି।
ଦର୍ଶକ ବନ୍ଧୁ, ସହର ଅପେକ୍ଷା ଗାଁରେ ଏକ ପ୍ରମୁଖ ସମସ୍ୟା ଥାଏ ସ୍ୱାସ୍ଥ୍ୟ ଅବସ୍ଥା, ଯାହାକୁ ନେଇ ଅତୀତରେ ଅନେକ ଘଟଣା ଦେଖିବାକୁ ମିଳିଛି। ସେହି ସମସ୍ୟାକୁ ଦୂର କରିବାକୁ ଯାଇ ସରକାରଙ୍କୁ ଯେତିକି ପ୍ରଶଂସା କରିବାକୁ ହୁଏ, ସେତିକି ପ୍ରଶଂସାର ଯୋଗ୍ୟ ହୁଅନ୍ତି ଯଦି ସେହି ଚିକିତ୍ସାଳୟରେ ଭଲ ଚିକିତ୍ସକ କିମ୍ବା ସେବିକା ଥାନ୍ତି। ଠିକ୍ ସେହିପରି ନିଜ ତ୍ୟାଗ ଆଉ ସେବା ପାଇଁ ଅନେକଙ୍କ ଭିତରୁ ଏକ ସାଜିଛନ୍ତି ମଞ୍ଜୁଲତା ମହାରଣା।
ସକାଳୁ ଉଠି ନିତ୍ୟକର୍ମ ପରେ ମଞ୍ଜୁଲତା ଲାଗିପଡ଼ନ୍ତି ଠାକୁରଙ୍କ ସେବାରେ।
ନିଜେ ପ୍ରତିଷ୍ଠା କରିଥିବା ମାଙ୍କ ପ୍ରତିମୂର୍ତ୍ତି ରଖି ମେଡିକାଲ ଭିତରେ ପୂଜାର୍ଚ୍ଚନା କରନ୍ତି। ସମସ୍ତଙ୍କର ମଙ୍ଗଳ ତଥା ଶରୀର ସୁସ୍ଥ ପାଇଁ ସେ କାମନା କରନ୍ତି। ଚାଷୀଟିଏ ବିଲରେ ଯେମିତି ନିଜ ଫସଲର ଯତ୍ନ ନିଏ, ଦିନ ମଜୁରିଆଟି ଯେମିତି ନିଜ କାମରେ ଲାଗିପଡ଼ିଥାଏ, ଠିକ୍ ସେହିପରି ମଞ୍ଜୁଲତା ବି ସବୁଦିନ ହସ୍ପିଟାଲରେ ରୋଗୀଙ୍କ କଥା ବୁଝିସାରି ବାହାରି ପଡ଼ନ୍ତି ଗାଁକୁ ଗାଁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ। ତାଙ୍କ ସହ କାମ କରୁଥିବା ଆଶାକର୍ମୀମାନେ ବି ମଞ୍ଜୁଲତାଙ୍କୁ ଖୁବ୍ ଭଲ ପାଆନ୍ତି। ମଞ୍ଜୁଲତା ବି ସେମାନଙ୍କୁ ଅନେକ କାମରେ ସାହାଯ୍ୟ କରିଥାନ୍ତି ବୋଲି ସେ କୁହନ୍ତି।
ଦିଦିଙ୍କର ଭଲ ଗୁଣ ହେଉଛି କ'ଣ, ଗୋଟେ ଛୁଆକୁ ଯଦି ଇଞ୍ଜେକ୍ସନ୍ ସେ ଦିଅନ୍ତି, ସେ ପିଲା ତା ମା ପାଖେ ଚୁପ୍ ହେବନି, ଦିଦିଙ୍କ ପାଖେ ଚୁପ୍ ହେଇଯିବ। ତାଙ୍କର ଇଏ ଗୁଣ କ'ଣ, ତାକୁ ଧରିବେ, ଲୋରି ଗାଇବେ, ତାକୁ ଟିକେ ବୁଝେଇବେ, ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେବେ। ଇଏ ଗୁଣ। ତାପରେ ଡେଲିଭରି ହେଇସାରିଲା ପରେ ସେ ପିଲା ମାଆଠୁ କ୍ଷୀର ଖାଇଲା ପର୍ଯ୍ୟନ୍ତ କେମିତି ଥାପୁଡ଼ା ହେବ, କେମିତି କ୍ଷୀର ଖାଇବ, ତାର ପ୍ରଣାଳୀ ସବୁ ବତାନ୍ତି। ତାଙ୍କର ଟିକେ ଦୟାଳୁ ମନୋଭାବ। ସେ କେବେ ଭାବନ୍ତିନି ଯେ ଗୋଟେ ପେସେଣ୍ଟ ଆସିଛି, ପାଣି ଟିକେ ପିଆଇ ମିଳୁନି, ପାଣି ଟିକେ ମାଗିଲେ ମିଳୁନି, କିନ୍ତୁ ଦିଦି ତାଙ୍କ ଘରୁ ସବୁ କରିକିରି ଯାହା ରଖିଥିବେ, ଉପମା ଟିକେ ହଉନା କାହିଁକି, କରିକିରି ଆଣିକି ଖାଇବାକୁ ଦିଅନ୍ତି, ଲୋକ ଉପାସ ରହିବେନି।
ମଞ୍ଜୁଲତା କେବଳ ମେଡିକାଲରେ ନୁହେଁ, ଘର ଘର ଓ ସ୍କୁଲରୁ ସ୍କୁଲ ବୁଲି ପିଲାମାନଙ୍କୁ ଟୀକା ପ୍ରଦାନ କରିବା, ବିଭିନ୍ନ ପ୍ରକାରର ମେଡିସିନ ଯୋଗାଇବା କାମ ବି କରିଥାନ୍ତି। ପରିବେଶ ସଫା ରଖିବା ଠାରୁ ରୋଗ ଦାଉରୁ ରକ୍ଷା ପାଇବାର ସଚେତନତା ବିଷୟରେ ସେମାନଙ୍କୁ ଜଣାନ୍ତି। ଝିଅମାନଙ୍କୁ ସ୍ୱଚ୍ଛତା ବିଷୟରେ ବି ସତର୍କ କରାଇଥାନ୍ତି।
ପିଲାଠାରୁ ବୁଢ଼ା ସମସ୍ତେ ଯେମିତି ଅଭ୍ୟସ୍ତ ମଞ୍ଜୁଲତା ଦିଦିଙ୍କ ସହ। ସମୟ ବାହାର କରି ଅଙ୍ଗନବାଡ଼ି ପିଲାଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ପହଞ୍ଚିଯାଆନ୍ତି ମଞ୍ଜୁଲତା। ସେମାନଙ୍କ ଓଜନ ଦେଖିବା, ଉଚ୍ଚତା ମାପିବା, ସେମାନଙ୍କ ଉତ୍ତମ ପୋଷଣ କଥା ବୁଝିବା, ଏସବୁକୁ ମଞ୍ଜୁଲତା ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ତଦାରଖ କରନ୍ତି। ଗର୍ଭବତୀ ମହିଳାଙ୍କୁ ସେମାନଙ୍କ ଖାଦ୍ୟ ପ୍ରଣାଳୀ, ସେମାନଙ୍କ ଜୀବନଶୈଳୀ ତଥା ଖାଦ୍ୟ ପ୍ରଣାଳୀ ବିଷୟରେ ସବୁ କଥା ବୁଝାଇ ଦିଅନ୍ତି ସେ। ପରେ ସ୍କୁଲମାନଙ୍କରେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝନ୍ତି। ନିଜେ ସେମାନଙ୍କୁ ମେଡିସିନ ଖୁଆଇ ଦେଇ ସଚେତନ କରାଇଥାନ୍ତି ମଞ୍ଜୁଲତା। ସରକାରଙ୍କ ଅନେକ ସଚେତନତା ବାର୍ତ୍ତାକୁ ସେମାନଙ୍କ ନିକଟରେ କେମିତି ପହଞ୍ଚିବ ଏବଂ କେମିତି କାର୍ଯ୍ୟକାରୀ ହେବ ସେ କଥା ବି ଶିଖାଇ ଦିଅନ୍ତି। ସେ କୁହନ୍ତି, ଗାଁର ଲୋକମାନଙ୍କ ପ୍ରତି ତାଙ୍କର ରହିଛି ଅନେକ ଦୁର୍ବଳତା।
ପ୍ରକୃତରେ ମୋର ଗୋଟେ ଗାଁ ଗହଳି ଲୋକଙ୍କ ପ୍ରତି ଗୋଟେ ଦୁର୍ବଳତା। ସେମାନେ କେତେ କଷ୍ଟ ପାଉଛନ୍ତି, କେତେ ବାଟ ଆସୁଛନ୍ତି, ଆଉ ମୁଁ ଯଦି ଏ କଥା ଶିଖିଛି, ମୁଁ ଯଦି ଜାଣିଛି ଏସବୁ, ମୋ ପାଖରେ ଯଦି ଏ ଦକ୍ଷତା ଅଛି, ଆଉ ମୁଁ କାହିଁ ନ କରିପାରିବି, ଏ ଚିନ୍ତାରେ ଥିଲି। ଆଉ ମୁଁ ତେଣୁକରି ମୋର ଗାଁ ଗହଳି, ମୋ ବାପାଙ୍କ ଘର, ମୋ ଶାଶୁଙ୍କ ଘର ଏଇ ପାଖରେ। ତାପରେ ଶାଶୁ ଶ୍ୱଶୁରଙ୍କୁ ବି ଟାଇମ୍ ଦେଇପାରୁନଥିଲି, ବାପ ଘର ଲୋକଙ୍କ ସହିତ ଟିକେ ମାନେ ଦୂରେଇ ହେଇଯାଉଥିଲି। ସେଇ ସବୁ ଦୃଷ୍ଟିକୋଣରୁ ମୁଁ କହିଲି ଗାଁ ଗହଳିରେ ବେଟର୍ ହେବ, ଆଉ ମୁଁ ସେଇଠି ଟିକେ ଆରମ୍ଭ କରିବି। ଆଉ ଯେତେବେଳେ ବନ୍ୟା ସମୟ ହେଲା ଆମର, ବନ୍ୟା ସମୟରେ ଆମ୍ବୁଲାନ୍ସ ଆସିପାରିଲାନି। ସେଇ ସମୟରେ ମୁଁ ମାନେ ଘରେ ଡେଲିଭରି ଗୋଟେ ଦୁଇଟା ମାନେ ଯାଇକି ନିଜେ ସ୍କୁଟିରେ ଆଣିକି ସେମାନଙ୍କୁ ଏଠି ଡେଲିଭରି କରେଇଲି। ସେଇଠୁ CDM madam ବି ବହୁତ ଏନକରେଜ୍ ହେଲା, ବହୁତ ମୋତେ ପୁରସ୍କାର ବି ଦେଇଥିଲେ। ସମସ୍ତ ସବୁ ମେଡ଼ିକାଲ ଅଫିସର ମାନେ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଯେତେବେଳେ ଏଡ଼େ ବଡ଼ କାମ ସେ କରିପାରିଛନ୍ତି, ପୁରୀରୁ ଆସିକି ଏଠି ରାତି ଅନିଦ୍ରା ହେଇ ଡାଇରିଆ ପେସେଣ୍ଟକୁ ଜଗିଛନ୍ତି। ତାପରେ ସେତିକି ଭିତରେ ଫନି ହେଲା ସାର୍, ସିଏ କାହାଣୀ ଗୁଡ଼ାକ କହିଲେ ଭାରି ଦୁଃଖ ଲାଗୁଛି। ତାପରେ ଏପଟେ ଆମର କୋଭିଡ଼ ହେଲା, କୋଭିଡ଼ ସମୟରେ ବି ସେଇଭଳି ବହୁ କଷ୍ଟ ଦିଦି କରିଛନ୍ତି। କୋଭିଡ଼ ସମୟରେ ଯେଉଁ ଭଳିଆ ଆମେ ଆସିକି ବାତ୍ୟାସ୍ଥଳୀରେ ଡ୍ୟୁଟି କରିଛୁ, ମୁଣ୍ଡ ଖରାପ। କେଉଁ ଜାଗାକୁ କେହି ଯାଇପାରିବେନି, କିନ୍ତୁ ଦିଦି ଯିବେ ଆଉ ଆମେ ଯିବୁ।
ରୋଗୀଙ୍କ ଦୁଃଖ କଷ୍ଟକୁ ଦେଖି ସହିପାରନ୍ତିନି ମଞ୍ଜୁଲତା। ଅଭାବ ଅନାଟନ ଭିତରେ ଲୋକମାନଙ୍କ ରୋଗ ଯନ୍ତ୍ରଣା ଯେ କେତେ କଷ୍ଟ ଦିଏ, ସେ କଥାକୁ ଅନୁଭବ କରିପାରନ୍ତି ସେ। ନିଜେ ଯେତେ ଦୁଃଖ କଷ୍ଟରେ ଥାନ୍ତୁ ନା କାହିଁକି, ସବୁକୁ ପଛରେ ପକାଇ ସେ ଆଗେଇ ଯାଆନ୍ତି ରୋଗୀ ନିକଟକୁ। ବାତ୍ୟା ହେଉ କି ବନ୍ୟା କିମ୍ବା କରୋନା ବେଳରେ ବି ନିଜ ଜୀବନକୁ ବାଜିରେ ଲଗାଇ ସେ ପ୍ରତିଟି ରୋଗୀଙ୍କ ନିକଟରେ ଠିଆ ହୋଇଛନ୍ତି। ସେଥିପାଇଁ ତାଙ୍କୁ ମିଳିଛି ଅନେକ ପ୍ରଶଂସା ଆଉ ଅନେକ ପୁରସ୍କାର।
ସେଇ ପାଖ ଗାଁର ବୋହୂ ମଞ୍ଜୁଲତା ରାସ୍ତାରେ ଯିବାବେଳେ ମୁଣ୍ଡରେ ଓଢ଼ଣା କଥା ବି ଭୁଲି ନଥାନ୍ତି ସେ। ଘରକୁ ଘର ବୁଲି ସମସ୍ତଙ୍କର ସୁଖ ସୁବିଧା କଥା ବୁଝି ସାରିବା ପରେ ଶାଶୁ ଘରେ ଅନେକ କଥା ବି ସେ ତୁଲାଇ ପାରନ୍ତି। ସେହି ଅଞ୍ଚଳରେ ଆପଣାର ବନିଥିବା ମଞ୍ଜୁଲତା ନିଜ ଶାଶୁ ଘରେ ବି ସମସ୍ତଙ୍କର ଖୁବ୍ ପ୍ରିୟ ମଣିଷ। ଶାଶୁଙ୍କ ନିକଟରେ ଭଲ ବୋହୂଟିଏ ତ ଦାଦା ଶ୍ୱଶୁରଙ୍କ ପାଖରେ ଝିଅ ପରି ସେବା ମନୋବୃତ୍ତି ଏବଂ ସ୍ନେହରେ ସେ ବାନ୍ଧି ରଖିଛନ୍ତି ସମସ୍ତଙ୍କୁ।
ଗାଁର ବୋହୂ ମଞ୍ଜୁଲତା ଗାଁରେ ସମସ୍ତଙ୍କର ଖୁବ୍ ପ୍ରିୟ ସେ। କେବଳ ମଣିଷଙ୍କୁ ନୁହେଁ, ଗଛଲତାଙ୍କଠାରୁ ପଶୁପକ୍ଷୀ ସମସ୍ତଙ୍କୁ ଭଲ ପାଉଥିବା ନାରୀଟିଏ ସେ। ନିତିଦିନ କାର୍ଯ୍ୟ ଭିତରେ କିଛି ଗଛ ଲଗାଇ ତାଙ୍କର ଯତ୍ନ ନେବା, ଘରେ ପାଳିତ ଗାଈଗୋରୁ କୁକୁଡ଼ାଙ୍କ ନିକଟରେ ବି ମଞ୍ଜୁଲତା ତାଙ୍କ ସ୍ନେହ ପରସି ଦିଅନ୍ତି। ଏମିତିକି ସେ ଯଦି କେବେ କୌଣସି କାମରେ ବାହାରକୁ ଯାଇଥାନ୍ତି, ତାହେଲେ ସେମାନେ ସମସ୍ତେ ଅପେକ୍ଷା କରିଥାନ୍ତି ମଞ୍ଜୁଲତାଙ୍କୁ ଏବଂ ଦେଖିବା ମାତ୍ରକେ ଧାଇଁ ଆସନ୍ତି ତାଙ୍କ ନିକଟକୁ। ମଞ୍ଜୁଲତାଙ୍କ ପରି ବୋହୂ ପାଇଁ ଶାଶୁ ଏବଂ ଦାଦା ଶ୍ୱଶୁର ବି ଖୁସି ବ୍ୟକ୍ତ କରନ୍ତି।
ଘରେ ଆସିଲା ମାନେ ଯାହା ରୋଷେଇବାସ କରିବେ, ଖାଇବା ପିଇବାକୁ ଦେଇଦେବ। ସେଇନା ଗୋରୁଙ୍କ ସେବା କରେ, ସେଇନା ବାରିରେ ବି ଯେଉଁ ଫସଲ ହେଇଥିବ ତୋଳି ବି ଦେବ, ସେଇନା ପାଣି ବି ଟିକେ ଦେଇଦେବ। ତାପରେ ବହୁତ ଉପଶମ କାମ କରନ୍ତି। ଶାଶୁମାନଙ୍କର କି ଶ୍ୱଶୁରମାନଙ୍କର ଅବହେଳା କେତେବେଳେ ନାହିଁ, ସବୁବେଳେ ସେବା ଶୁଶ୍ରୂଷା କରିବା ପାଇଁ ଆଗ୍ରହ।
ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ମୋ ବୋହୂ ମୋତେ ମେଡ଼ିକାଲରେ 8 ଦିନ ରଖି ସେବା ଶୁଶ୍ରୂଷା, ଖାଇବା ପିଇବା, ମୋଡ଼ା ଘଷା, ତାପରେ ଇଞ୍ଜେକ୍ସନ୍, ଔଷଧ। ମୁଁ ସେତିକି ଭାଗ୍ୟବାନ ବୋଲି ମୁଁ ମଞ୍ଜୁ ଭଳିଆ ବୋହୂ ମୋତେ ମିଳିଛି।
ଏମିତି ଜଣେ ନାରୀ ଯିଏ ଅନେକଙ୍କ ଭିତରୁ ଏକ। ସ୍ୱାମୀ ନିଜ କାମରୁ ସ୍ୱଳ୍ପ କିଛି ରୋଜଗାର କରୁଥିଲେ ବି ପରିବାରର ଅନେକ ଆବଶ୍ୟକତା ସେ ନିଜେ ନିଜ ଦରମାରୁ ତୁଲାଇ ପାରନ୍ତି। ଝିଅ ତାଙ୍କର ହଷ୍ଟେଲରେ ରହି ପାଠ ପଢ଼େ। ମଞ୍ଜୁଲତା ଝିଅକୁ ବି ଗୁରୁତ୍ୱ ଦେବାକୁ ଭୁଲି ନାହାନ୍ତି।
ମୁଁ ଯେତେବେଳେ ତା ପ୍ରତି ଟିକେ ଅବହେଳା ହେଇଯାଏ, ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ, ମୁଁ ଏତେ ଛୁଆଙ୍କ କଥା ବୁଝୁଛି, ଆଉ ମୋ ଛୁଆ କଥା ଆପଣ ହିଁ ବୁଝିବେ, ଆପଣ ହିଁ ତାର ବିଚାର, ଆପଣ ହିଁ ତାକୁ ଆଶୀର୍ବାଦ କରିବେ। ସେଇ କଥା ମୁଁ ଭାବିକିରି ଯେତେବେଳେ ଦେଢ଼ ମାସର ହେଇଥିଲା ବି, ଆଉ କଣାସ ଅଞ୍ଚଳ ସବୁଠୁ ମାନେ ଜଳମଗ୍ନ ଏରିଆ, ମାନେ ବନ୍ୟା ଏରିଆ କହିଲେ ଚଳେ, ପୁରା ଇଣ୍ଟେରିୟର, 2ଟା ସବ୍ ସେଣ୍ଟର ଚାର୍ଜରେ ମୁଁ ଥିଲି। ମୁଁ ସେତେବେଳେ ମୋ ଛୁଆକୁ, ଦେଢ଼ ମାସର ଛୁଆକୁ, ମାନେ ମୁଁ ମ୍ୟାଟର୍ନାଲ୍ ଲିଭ୍ ନ ନେଇକି ଦେଢ଼ ମାସର ଛୁଆକୁ ପକେଇକି ମୁଁ 4 ଜଣଙ୍କର ଡ୍ୟୁଟି କରିଛି।
ଖୁବ୍ ଦରଦୀ ମଣିଷ ସେ। କାହାର କଷ୍ଟ କିମ୍ବା ଦୁଃଖକୁ ସହଜରେ ଦେଖିପାରନ୍ତି ନାହିଁ। ସେଥିପାଇଁ ସେ ସେବା ମାଧ୍ୟମରେ ସମାଜ ସେବା କରିବା ସହିତ ଦୁଃଖୀ ମଣିଷଙ୍କ ନିକଟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଠିକ୍ ଏମିତି ଏକ ଘଟଣାରେ ମଞ୍ଜୁଲତା ନିଜ ମହତ୍ ପଣିଆ ଦେଖାଇଛନ୍ତି। କୁନି କୁନି ପିଲାଙ୍କ ବାପା ଜଣକ ମାଛ ମାରୁଥିବା ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ବେଳେ ମଞ୍ଜୁଲତା ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଯେତିକି ପାରନ୍ତି ସହାୟ ହୁଅନ୍ତି ବୋଲି କୁହନ୍ତି।
ୟା ନାଁ ହେଉଛି ସୋନାଲି। ଆଉ ସିମିଆକୁ ବାହାଇଥିଲା। ସେ ପିଲାବେଳୁ ବହୁତ କଷ୍ଟ ସେ ପାଇଛି। ତା ବାପା ମା ମରିଗଲେ, ସାବତ ମା ତାକୁ ପଚାରୁନଥିଲେ, ଆଉ ଏଠୁ ଏବେ ବି ତାକୁ ପଚାରୁନାହାନ୍ତି। ତା ସ୍ୱାମୀ ବହୁତ କମ୍ ଏଜ୍ରେ, ସେ 2 ଜଣ ସ୍ୱାମୀ ସ୍ତ୍ରୀ। ଏମିତି ମାଛ ଧରିବାକୁ ଯାଇଥିଲା, ନଦୀ ଭିତରେ ତାର 11 KB ଲାଗିଗଲା, ସେ ଭିତରେ ପୁରା 2 ଦିନ 3 ଦିନ 2 ଦିନ ପର୍ଯ୍ୟନ୍ତ ତାକୁ ଖୋଜି ଖୋଜି ପାଇଲେନି। ଏମିତି ଗୋଟେ ଅକାଳରେ ଚାଲିଗଲା। ସେ କେମିତି ବଞ୍ଚିବ, କେମିତି ଚଳିବ, ଆଉ ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି। ଯେତେବେଳେ ସୁବିଧା ଅସୁବିଧାରେ ମୁଁ କେତେବେଳେ କେମିତି ମୋ ସକ୍ଷରେ ଯାହା ହୁଏ, ମୁଁ ଆସିକି ତା ପାଖରେ ଟିକେ ଛିଡ଼ା ହୁଏ। ମୁଁ ବି ତାକୁ କହିଛି, ଯେତେବେଳେ ତୋ ଛୁଆ ପିଲା ଦେହ ଖରାପ ହେବ କି ଭଲ ମନ୍ଦ ହେବ କି କୌଣସି ଗୋଟେ କର୍ମରେ ନିଯୁକ୍ତି ହେବା ପାଇଁ ସେ ସବୁବେଳେ ମୋତେ କହେ। ମୁଁ ତାକୁ ଏଇ କଥା ସାନ୍ତ୍ୱନା ଦିଏ ଯେ ତୋ ଛୁଆଟା ଟିକେ ବଡ଼ ହେଇଯାଉ, ମୁଁ ତୋ ପାଇଁ ଗୋଟେ କ'ଣ କାମଧନ୍ଦା ବୁଝିଦେବି, ତୁ କରିବୁ, ନହେଲେ ନାହିଁ କିଛି ସ୍ୱତନ୍ତ୍ର ଭାବରେ ନିଜେ କ'ଣ ଗୋଟେ ବିଜନେସ୍ କରିବୁ, ମୁଁ ତୋତେ ସାହାଯ୍ୟ କରିବି।
ସେବିକା ଭାବରେ ଦୁଇ ପାଦ ଆଗକୁ ଯାଇ ମଞ୍ଜୁଲତା ସୃଷ୍ଟି କରିଛନ୍ତି ଉଦାହରଣ। ରୋଗ ସମୟରେ ଡାକ୍ତର ଯେମିତି ଭଗବାନଙ୍କ ସଦୃଶ୍ୟ, ଠିକ୍ ସେମିତି ରୋଗୀଙ୍କର ପ୍ରତିଟି ଦୁଃଖ ସମୟରେ ମଞ୍ଜୁଲତା ଠିଆ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମସ୍ତଙ୍କର ଶୁଭ ଆଶୀର୍ବାଦ ପାଇ ମହାମହିମ ରାଷ୍ଟ୍ରପତିଙ୍କଠାରୁ ବି ପୁରସ୍କୃତ ହୋଇଛନ୍ତି। ଆଉ କେବଳ ପୁରୀ କଣାସ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ସାଜିଛନ୍ତି ଗର୍ବ ଆଉ ଗୌରବ। ସମସ୍ତଙ୍କ ପାଇଁ ଶ୍ରଦ୍ଧାରେ ସେ ପାଲଟି ଯାଇଛନ୍ତି ମଞ୍ଜୁଲତା ଦିଦି। ଏମିତି ନିରନ୍ତର ଉଦ୍ୟମ ଆଉ ଚେଷ୍ଟା ଜାରି ରଖିଲେ ଅନ୍ୟମାନେ ବି ହୋଇପାରିବେ ପ୍ରେରଣା। ସମୟ ହୋଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।